ଆମେ ଆଜି ଅଛୁ କଣ୍ଟିଲ ନୀଳମାଧବ। ଏଇ ଦେଖନ୍ତୁ କିଭଳି ରହିଛି ନୀଳମାଧବର ସୌନ୍ଦର୍ଯ୍ୟତା। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି, ଯାହା ସରକାରଙ୍କ ନିୟମାବଳୀକୁ ମାନିବାକୁ ପଡ଼ିବ। ଇଏ ରହିଛି ମନ୍ଦିର, ଠାକୁର ମନ୍ଦିର। ମହାନଦୀ କୂଳେ ପ୍ରଭୁ ଅଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନ୍ଦିରର ଯାହା ଯେତିକି ହେଇପାରିବ ଭିଡ଼ିଓ ଆମେ କରିବା ପାଇଁ ଚେଷ୍ଟା କରିବୁ।
ହଁ, ଏଇଟା ଆମେ ତ ରହିବୁ ପୁରା ଟୋଟାଲ ଦାୟିତ୍ୱ ଆମର। ଆଉ କଣ, ଟୋଟାଲ ଦାୟିତ୍ୱ ଆମର। କହିଲା ମୁଁ ବାକି ଏଇଟା ଆଉ କେହି ବୁଝିବା ଦରକାର ନାହିଁ।
କୋଉ କହିଲା?
କୋଉ କହିଲା? ତୁ ପଇସା ପୁଅ, ସେ ରୋଷେଇ କଲାନି କାହିଁକି? ସେ ଜାଣିଥିବ, ହାରି ଜାଣିଥିବ, ମୁଁ କଣ କରିବି?
ମହାଲକ୍ଷ୍ମୀ।